ଏ ଲୋକ ବହୁତ ଲୋକମାନଙ୍କୁ ଠକିଥିବ ବୋଧେ। ଏବେ ବର୍ତ୍ତମାନ ସେ ତାର ରେଡ୍ଡି ଏଟା ସର ନେମ୍ କରିକେ ଆଇ କାର୍ଡ ଇତ୍ୟାଦି କରିଛି, ଯାହାକି ପୁରା ଫେକ୍ ଜଣା ପଡ଼ୁଛି। ଆକ୍ଚୁଆଲ ନାଁର ବର୍ତ୍ତମାନ ଏଟା କିଛି ସେ କହୁନାହିଁ। ଏବେ ତାକୁ ଆମେ ଜେଲ୍ ପଠାଉଛୁ। ଯେ ଆକ୍ଚୁଆଲ ନାଁ ନ କହିବ, ସେ ଯେତେବେଳେ ତାର ମନେ ଆସିବ କିଏ ଅଛି, ମୁଁ ସେବେ ପର୍ଯ୍ୟନ୍ତ ଜେଲ୍ ହିଁ ରହିବ।
ସାର୍, ଡୁପ୍ଲିକେଟ୍ ନାଁଟା କ'ଣ ସାର୍? ସେ ଯୋଉ ନାଁଟା ବ୍ୟବହାର ସାର୍, ଇଏ କୋଉ ଏରିଆରେ ସାର୍?
ଆଶିଷ ରେଡ୍ଡି।
ତାମିଲନାଡୁ ଗାଡ଼ି ଧରିଛି।
ଏଟା ଏଇ ସବୁ ଜିନିଷଟା ସେ ଜେଲରେ ଯାଇକି ଚିନ୍ତା କରିବ। ଯେତେବେଳେ ସେ ଜାଣିଯିବ ଯେ ମୁଁ କିଏ ଅଛି, ତାପରେ ପୁଣି ମୋ ପାଖରେ ଆସିବ, ତ ଆମେ ହିଁ ତାକୁ ଏ କେସ୍ରେ ବେଲ୍ ଦେବୁ। ଏବେ ବର୍ତ୍ତମାନ ଏଇଟା ତାକୁ ଅନନୋନ୍ ପର୍ସନ୍ ହିସାବରେ ତାକୁ ପଠାଉଛୁ। ଯେତେବେଳେ ତାର
ସାର୍, ସେ ମ୍ୟାଡ଼ାମଙ୍କ
ଏଟା ତାର ଖୋଲତାଡ଼ ଚାଲୁଛି। ଏବେ ରାତ୍ରି ଧରା ହେଇଛି। ଆଉ ଏବେ ବର୍ତ୍ତମାନ ଏଟା ସବୁ ଇନଭେଷ୍ଟିଗେସନର ବିଷୟ ଅଛି। ଏଟା ଆମେ କେମିତି NIA ଉପରେ ପହଞ୍ଚିଲୁ। ଜଣେ ଲେଡି ଗ୍ୟାଙ୍ଗ ରେପ୍ କେସ୍ ଦେଉଛନ୍ତି। ଗ୍ୟାଙ୍ଗ ରେପ୍ କେସ୍ରେ ସବୁ ଲୋକ ସେଇଠି ବାହାର ଜଣା ପଡ଼ୁଛନ୍ତି, ସେ ବି ବାହାର ଲେଡି। ଯେ ଲୋକ ତାକୁ ଗ୍ୟାଙ୍ଗ ରେପ୍ କେସ୍ ଦେବା ପାଇଁ ଆଣିଥିଲେ, ସେ ଲୋକକୁ ଯେତେବେଳେ ଆମେ କରୁଛୁ, NIA ଅଫିସର ବାହାରୁଛି, ସେ ଫେକ୍ ବାହାରୁଛି। ତାର ଖଣ୍ଡା କାତି ତାର ଏଟା ଗାଡ଼ିରେ ବାହାରୁଛି, ବିଭିନ୍ନ ଇନକ୍ରିମିନେଟିଂ ଅଫ୍। ପୁଣି ଯେତେବେଳେ ଲେଡି କୁହାଯାଉଛି ଡାକେ ଯେ ଏଟା ତ ଯାହା ସେ କହିଲା ଯେ ବର୍ତ୍ତମାନ ଆମର ଯାହା ମୁଁ ଆଗରୁ କେସ୍ ଦେଇଛି, ସେ କେସ୍ଟା ମିଥ୍ୟା ଅଛି ଏବଂ ଏଇ ଲୋକ ଅଗେନ୍ଷ୍ଟ ମୋତେ କେସ୍ ଦେବା ଅଛି, କାହିଁକି ମୋତେ NIA ଅଫିସର କହିକି ନେଇକି ବୁଲୁଛି ଲାଷ୍ଟ 10-15 ଦିନ। ତ ସେଟା ସେ ଦେଇଛି, ତାକୁ ତାର କେସ୍ଟା ରେଜିଷ୍ଟର କରାହେଇଛି। ଆଗରୁ ବି କେସ୍ ରେଜିଷ୍ଟର ଅଛି। ଯେଉଁ ଆଗରୁ କେସ୍ ରେଜିଷ୍ଟର ଅଛି, ତାର ସେହି ଅନୁସାରେ ତାକୁ ମାଜିଷ୍ଟ୍ରେଟ୍ ସାମ୍ନା ପେଶ କରାଯିବ। ଆଉ ଯେଉଁ ରାକେ ଏଟା ଯେଉଁ ରେଡ୍ଡି ଅଛି, ଆଶିଷ ରେଡ୍ଡି, ଆଶିଷ ରେଡ୍ଡିର ନାଁ ଅସଲି ଅଛି ନା ନକଲି, ଏଟା ତାର ଯାଞ୍ଚ ଚାଲୁଛି। ବିଭିନ୍ନ ଜାଗା ତାର ଏଟା ପଠାୟା ହେଲା। He is being forwarded in two cases. ଏକ ତ ଗୋଟେ जो ଏଟା ଚିଟିଂ କରିକେ ଖଣ୍ଡା କାତି ଧରକେ ବୁଲିବାଟା ଏବଂ ସେ ଲେଡିକୁ ସେକ୍ସୁଆଲ ହାରାସମେଣ୍ଟ କରିବାଟା, ଏ ତିନି କେସ୍ରେ ଯାଉଛି। ଏବେ ଆଜି ସେ ଆଶିଷ ରେଡ୍ଡି ଅଛି, କାଲି ଆଉ କେହି ବି ବାହାରିପାରେ। କିନ୍ତୁ ଯାହା ବି ରହିବ କବ୍ଜା ରହିବେ। ଯେତେବେଳେ ତାର ପୁରା ଇଷ୍ଟାବ୍ଲିଶ ହେଇଯିବ, ତାପରେ ହିଁ ସେ ଯାହା ଆଇନ ବ୍ୟବସ୍ଥା ଅନୁସାରେ ତାର ଫଳ ପାଇକେ ତାପରେ ଯାହା ଛାଡ଼ ନେଇପାରିବେ। ସେଟା ହୋମ୍ ମିନିଷ୍ଟ୍ରି ବି ଲେଖା ହେଇଛି। ତାମିଲନାଡୁର ଗାଡ଼ି ଅଛି ଆଉ ବିଭିନ୍ନ ଜାଗାରେ ଏଟା ଅନୁସନ୍ଧାନ ଚାଲୁଛି। ଫର୍ଦର ଯାହା ଆସିବ, ଆପଣଙ୍କୁ ଆମେ ଅପଡେଟ୍ କରିଦେବୁ।